ସଜେଇ ହେଉଛି ରାଉରକେଲା ସହର। ନୂଆ ରୂପ ରଙ୍ଗ ନେଇ ସୁନ୍ଦର ଭାବରେ ସଜେଇ ହେଉଛି ସମ୍ପୂର୍ଣ୍ଣ ରାଉରକେଲା ସହର। ହକି ବିଶ୍ୱକପକୁ ମାତ୍ର ଆଉ କେଇଟା ଦିନ ବାକି ରହିଲା। ତେବେ ଏହି କେଇଟା ଦିନ ମଧ୍ୟରେ ରାଉରକେଲା ସହରକୁ ଆଖି ଝଲସିଲା ଭଳି ସଜାଇ ଦିଆଯିବ। ଏହାକୁ ନେଇ ଚାଲିଛି ବିଭିନ୍ନ କାର୍ଯ୍ୟକ୍ରମ। ତେବେ ଏହା ମଧ୍ୟରୁ ରାଉରକେଲା ସହରକୁ ଅଧିକ ସୁନ୍ଦର କରିବାରେ ମୁଖ୍ୟ ଭୂମିକା ନେଇଛି ରାଉରକେଲା ସହରର କାନ୍ଥ ଏବଂ ଏହି କାନ୍ଥକୁ ସଜାଇବାର ଭୂମିକା ନେଇଛନ୍ତି ଚିତ୍ରଶିଳ୍ପୀ। ସହରର ବିଭିନ୍ନ କାନ୍ଥରେ ସୁନ୍ଦର ସୁନ୍ଦର ଚିତ୍ର କରାଯାଉଥିବା ଦେଖିବାକୁ ମିଳିଛି। ଚିତ୍ରଗୁଡ଼ିକୁ ଦେଖିଲେ ଲାଗିବ ସତେ କି ଅସଲି। ତେବେ ରାଉରକେଲା ଲୋକଙ୍କୁ ସବୁଠାରୁ ଅଧିକ ଆକୃଷ୍ଟ କରୁଛି ଏହି କାନ୍ଥରେ ତିଆରି କରାଯାଉଥିବା ଚିତ୍ର। ବିଭିନ୍ନ ପ୍ରକାର ଚିତ୍ର ସୁନ୍ଦର ଭାବରେ ସୁନ୍ଦରଗଡ଼ ଜିଲ୍ଲାର ଆଦିବାସୀ ସଂସ୍କୃତି ସହ ଓଡ଼ିଶାର ସଂସ୍କୃତି ଏବଂ ଓଡ଼ିଶାର ତଥା ବିଶ୍ୱର ସବୁଠୁ ଆକୃଷ୍ଟ କରୁଥିବା ଜାଗା ସହ ବିଭିନ୍ନ ସୁନ୍ଦର ଜିନିଷକୁ ଏହି କାନ୍ଥରେ ଚିତ୍ର କରାଯାଉଛି। ଏଥିସହ ଖେଳ, ସିନେମା ଭଳି ଚିତ୍ର ନିର୍ମାଣ କରି ଖରାପ ହୋଇପଡ଼ିଥିବା କାନ୍ଥଗୁଡ଼ିକରେ ସୁନ୍ଦର ଭାବେ ସଜାଯାଉଛି। ହଁ ଦର୍ଶକ ବନ୍ଧୁ, ଦେଖନ୍ତୁ କିଭଳି ସୁନ୍ଦର ଭାବରେ ମନ ଧ୍ୟାନ ଦେଇ ରାଉରକେଲା ସହରକୁ ସଜାଇବାକୁ ଚେଷ୍ଟା ଚଳାଉଛନ୍ତି ଏହି ଚିତ୍ରକାରମାନେ। ଆଉ ଦେଖନ୍ତୁ କିଭଳି ସମ୍ପୂର୍ଣ୍ଣ ଅସଲି ରୂପ ଦେଇ ଚିତ୍ର ଆଙ୍କୁଛନ୍ତି ଚିତ୍ରକାରମାନେ। ଆଉ ଏହି ଚିତ୍ର ଦେଖିଲେ ଆଖି ଝଲସି ଉଠୁଛି। ତେବେ ଏଥିରେ ମଧ୍ୟ ଯେଉଁ ଚିତ୍ରକାରମାନେ ଅଛନ୍ତି, ସେମାନେ ମଧ୍ୟ ଦୁଇ ପଇସା ରୋଜଗାର ପାଇପାରୁଛନ୍ତି। ତେବେ ଆଗାମୀ ଦିନରେ ରାଉରକେଲା ସହରର ବିଭିନ୍ନ କାନ୍ଥରେ ଏହିଭଳି ଆହୁରି ସୁନ୍ଦର ଭାବରେ ଚିତ୍ର ତିଆରି କରାଯିବ ବୋଲି ଜଣାପଡ଼ିଛି। ତେବେ ବର୍ତ୍ତମାନ ହକି ବିଶ୍ୱକପ୍ ପାଇଁ ସଜେଇ ହେଉଛି ରାଉରକେଲା ସହର। ଝଲସିବ ରାଉରକେଲା ସହର, ଆଉ ଦେଖିବ ସାରା ବିଶ୍ୱ।
ଭୁବନେଶ୍ୱର କି କଟକରୁ ସବୁ ଆସିଛୁ ଆମେ। ସମସ୍ତେ ଆର୍ଟ କଲେଜ ଷ୍ଟୁଡେଣ୍ଟ କି କଲିକଟା ଆର୍ଟ କଲେଜରୁ ଆଉ ବିକେ କଲେଜ ଆର୍ଟ କଲେଜରୁ ଆସିଛୁ ସବୁ ଆର୍ଟିଷ୍ଟ ମାନେ। ହଁ ସାର୍, ଏବେ ତ ହକି ୱାର୍ଲଡ଼ କପ୍ ଏବେ ଆସୁଛି, ସେଥିପାଇଁ ବୋଲି ଆମର ରାଉରକେଲା ଏ କାନ୍ଥମାନଙ୍କରେ ସବୁ ଆମେ ଚିତ୍ର ଆମ ଓଡ଼ିଶା କଲଚରକୁ ନେଇକି ଆଉ ହକିର ସବଜେକ୍ଟକୁ ନେଇକି ଆମେ ସବୁ ଏ କାନ୍ଥମାନଙ୍କରେ ପେଣ୍ଟିଂ କରୁଛୁ ସବୁ ଆମେ, ଯେମିତିକି ବାହାରୁ ଆସିବେ ସମସ୍ତେ ପ୍ଲେୟର ମାନେ, ଆମ ରାଉରକେଲାର ସୌନ୍ଦର୍ଯ୍ୟକୁ ଦେଖିବେ ସମସ୍ତେ।
ୱାର୍ଲଡ଼ କପ୍ ହେବ ରାଉରକେଲାରେ, ସେଥିପାଇଁ ଆମେ ପେଣ୍ଟିଂ କାନ୍ଥ ଗୁଡ଼ାରେ କରୁଛୁ। ଆଉ ଟ୍ରେଡ଼ିସନାଲ୍ ପେଣ୍ଟିଂ ଏସବୁ ମିଶିକି ହେଉଛି। ଆଉ କାନ୍ଥ ଗୁଡ଼ାରେ ସ୍ମାର୍ଟ ସିଟି ହକି ପାଇଁ ବହୁତ ଭଲ ଲାଗୁଛି ପେଣ୍ଟିଂ।
ଏଠି ବହୁତ ସାରା ଆର୍ଟିଷ୍ଟ ଆସିଛନ୍ତି କାମ କରିବା ଲାଗି ଭୁବନେଶ୍ୱରରୁ। ଆଉ ଯେତେ ସବୁ ପୁରୁଣା ୱାଲ୍ ଥିଲା, ତାଙ୍କୁ ନୂଆ କରାଯାଉଛି ସେ ୱାଲ୍ ଗୁଡ଼ାକୁ। ଆଉ ଡେଭଲପ୍ କରିବା ପାଇଁ ରାଉରକେଲା ଆହୁରି ପ୍ରୋସେସ୍ ଚାଲିଛି ୱାଲ୍ ପେଣ୍ଟିଂର। ବହୁତ ସାରା ଗ୍ରୁପ୍ ଅଛନ୍ତି ଏଠି ଆଉ ବହୁତ ବହୁତ ଟେକ୍ନିକ୍ ୟୁଜ୍ ହେଇକି ତାକୁ କରାଯାଉଛି।
ରାଉରକେଲାରୁ ସ୍ମୃତିରଞ୍ଜନ ବେହେରାଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।
घर हो या रेस्टोरेंट, मुझे विश्वास है मेरी बेटी के जबान के चटकारे।
परिचय मसाला।
जायका ऐसा, माँ के हाथों जैसा।